ସୁରତର ପୁଅ ସେ ଯେଉଁ କଥା କହୁଛନ୍ତି ଯେ ଯାହା ଚାଲିଥିଲା ନବୀନ ନିବାସରେ, ଯଦି ମୁଁ ଫଟୋ ଦେଖେଇଦେବି ସେ ମୁହଁ ଦେଖେଇ ପାରିବେନି। ତାମାନେ ନବୀନ ନିବାସରେ କ'ଣ ଚାଲିଥିଲା ସେ କହୁଛନ୍ତି, ତାଙ୍କର ସେଇ ଫନ୍ଦି ଚାଲିଛି। ଆମର ଦିଲ୍ଲୀରେ ମେଣ୍ଟ ରହିବ, ଓଡ଼ିଶା ଅଲଗା ରହିବା। ଶ୍ରୀମୟୀଙ୍କର ଯାହା ବଡ଼ ଭୁଲ ନୁହଁ, ସୁର ରାଉତର ପୁଅ ଯେଉଁ ଗୁଳି ଫୁଟେନି ସେଇଟା ବିଜେଡ଼ି ପାଇଁ ବେଶୀ ବୁମେରାଙ୍ଗ ହେବ। ନଈରୁ ପୋଖରୀରୁ ପାଣି ଛାଡ଼ିଯିବା କ୍ଷଣି ମାଛମାନେ ଛଟପଟ ହୁଅନ୍ତି। କ୍ଷମତାରେ ଯିବା ପରେ ନେତାଙ୍କ ପକଡ଼ କମେ, ନେତା ପଳାନ୍ତି। ଆଜ୍ଞା, ବିଜେଡ଼ିର ହାଲ ଯେତିକି ଖରାପ ହେଇଛି, ବିଆର୍ଏସ୍ର ହାଲ ବେଶୀ ଖରାପ ହେଇଛି ନାହିଁ? ସେଠି ଭାଇ ଭଉଣୀ ବାଡ଼ିଆ ବାଡ଼ି, ନେତା ସସ୍ପେଣ୍ଡ। ଆପଣ ଦେଖିବେ, ପାର୍ଟି ଯେତେବେଳେ କ୍ଷମତାରେ ପଳେଇବ, ଗୁଡ଼େ ଲୋକ ରିଭୋଲ୍ଟ କରିବେ, ବିଦ୍ରୋହ କରିବେ, କ୍ଷମତାରେ ପଳେଇବେ। ତା ମାନେ ନୁହେଁ ଯେ ସେ ଦଳଟା କ୍ଷମତାରେ ଆସିବନି। ତ ରାଜନୀତି ଆଜି ଘଟଣା ବେଙ୍ଗ କହେ ବେଙ୍ଗୁଲ ପୋଥି କ୍ଷଣ କ୍ଷଣ ଗାନ। ଏବେ ଯେଉଁ ଘଟଣାବଳୀ ଘଟୁଛି, ସେଥିରେ ଗୋଟେ କଥା ହେଉଛି ନ୍ୟାଚୁରାଲ୍ ଲିଡର ମାନେ ପାଣ୍ଡିଆନଙ୍କ ବିରୁଦ୍ଧରେ ରହୁଛନ୍ତି। ସବୁ ଯେଉଁମାନେ ସେଟଲ୍ ନେତା ସେ ପାଣ୍ଡିଆନଙ୍କ ସପକ୍ଷରେ। ଏ କଥାଟା କେତେ ଦିନ ଆଗକୁ ଗଲା ପରେ ଜଣାପଡ଼ିବ ମ୍ୟାଚ୍ର ଗତି। କିନ୍ତୁ ବିଜେଡ଼ି ନିଶ୍ଚୟ ନିଶ୍ଚୟ ଗଣମାଧ୍ୟମରେ ହେଉ, ସାଧାରଣରେ ହେଉ, ତାର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ଦୁର୍ବଳ ହେଉଛି। ଅନାସ୍ଥା କ'ଣ? କଂଗ୍ରେସ ହେଉଛି ବିଜେଡ଼ିର ଟେଷ୍ଟ। ବିଜେଡ଼ି ଗଲା, ତାଙ୍କର 41% ଭୋଟ, ତୁମର 13% ଭୋଟ, ତୁମେ କ'ଣ ତାଙ୍କ ଟେଷ୍ଟ କରିବ? ସିଏ ତାଙ୍କର ଜାଣିଛନ୍ତି ଆମର ଦିଲ୍ଲୀରେ ଭଲ, ଏଠିକାର ସେମିତି କହି ବିଜେଡ଼ି ସରକାର ହେଲା ନାହିଁ। ତାଙ୍କର ସେଇ ଫନ୍ଦି ଚାଲିଛି, ଆମର ଦିଲ୍ଲୀରେ ମେଣ୍ଟ ରହିବ, ଓଡ଼ିଶା ଅଲଗା ରହିବା। ସେ
ଯଦି କଂଗ୍ରେସ ମିଟିଆ ମାନେ ମିଶି ଯାଉଛନ୍ତି, ତାହେଲେ ତାଙ୍କ ପଛରେ ଇଡି ଫିଡି ପଡ଼ିଯାବ।
କଂଗ୍ରେସ ବାଲା କାହିଁ 10 ବର୍ଷ ସୋନିଆ ଗାନ୍ଧୀ ବେଳେ କ୍ଷତି କଲେନି ଆମ ବିଜେଡ଼ିର? ଏ ଯେଉଁ କମଳନାଥ ଘୋଡ଼ାନାଥ ଥିଲେ, ସେତେବେଳେ କ'ଣ ନବୀନ ରୁମ ମଙ୍କା କରିଥିଲେ? ଇଏ ସବୁ ଦିଲ୍ଲୀ ବାଲା ମାନେ ମୁଣ୍ଡ ପାଗଲା। ତେଣୁ କଂଗ୍ରେସ ବାଲା ବି ଉପା ସରକାର 10 ବର୍ଷ ଥିଲା, ତାଙ୍କର ନବୀନ ସାଙ୍ଗେ ବଢ଼ିଆ ମେଣ୍ଟ ଥିଲା। ସେତେବେଳେ କୁହାଯାଉଥିଲା ଦିଲ୍ଲୀ ବାଲା ଆମ କଥା ଶୁଣୁନାହାନ୍ତି। ଏ କଥା ଭୁଲିଗଲେଣି କଂଗ୍ରେସ ବାଲା। ଶ୍ରୀମୟୀଙ୍କର ଯାହା ବଡ଼ ଭୁଲ ନୁହଁ, ସୁର ରାଉତର ପୁଅ ଯେଉଁ ଗୁଳି ଫୁଟେନି ସେଇଟା ବିଜେଡ଼ି ପାଇଁ ବେଶୀ ବୁମେରାଙ୍ଗ ହେବ। ଶ୍ରୀମୟୀ କ୍ଷମତାରେ ଥିଲେ, ଏମ୍ପି ହେଇପାରିଲେନି, ଟିକେଟ୍ ପାଇଲେନି, ଅଲଗା କଥା ଅଛି କଥା। ଏ ବର୍ତ୍ତମାନ ଏ ଯେଉଁ ବାବୁ ବାହାରିଛନ୍ତି ବିଜେଡ଼ିର ନୂଆ ସୁର ରାଉତର ପୁଅ, ସେ ଯେଉଁ କଥା କହୁଛନ୍ତି ଯେ ଯାହା ଚାଲିଥିଲା ନବୀନ ନିବାସରେ, ଯଦି ମୁଁ ଫଟୋ ଦେଖେଇଦେବି ସେ ମୁହଁ ଦେଖେଇ ପାରିବେନି। ତାମାନେ ନବୀନ ନିବାସରେ କ'ଣ ଚାଲିଥିଲା ସେ କହୁଛନ୍ତି। ଆରେ, ନବୀନ ନିବାସରେ ଯଦି ଏଭଳିଆ କାମ ଚାଲିଥିଲା, ତାହେଲେ କ'ଣ ଚାଲିଥିଲା? ତେଣୁ ସିଏ ଶଙ୍ଖ ହେବନି। ତେଣୁ ଯାହା ବର୍ତ୍ତମାନ ସୁର ରାଉତରାୟ ପୁଅ ଯେଉଁ ବମ୍ଟା ଶ୍ରୀମୟୀ ପକାଉଛନ୍ତି ନା ବାଉନ୍ସ ହେଇ ତାଙ୍କର କ୍ଷତି ହେବ, ସେ ବୁଝିନାହାନ୍ତି। ସିଏ ଯାହା କହିଦେଲେ ଆହୁରି କ୍ଷତି କରୁছে, ଶଙ୍ଖ ଭବନ ଏଇ କାମ ଚାଲେ। ତେଣୁ ସେ ବୁଝନ୍ତୁ, ସେ ନୂଆ ରାଜନୀତି କରୁଛନ୍ତି, ନୂଆ ବିଜେଡ଼ି ଆସିଛନ୍ତି, କ'ଣ କହିଲେ କୁଆଡ଼କୁ ଯିବ, କେଉଁ କୂଳ ଖାଇବ ନ ବୁଝି ବମ୍ଟା ପକେଇଛନ୍ତି। ସେ ପରେ ଯେତେବେଳେ ମୂଲ୍ୟାଙ୍କନ ହେବ ଜାଣିବ, ସୁରାମଙ୍କ ସୁପୁତ୍ର ଯାହା କହିଲେ ଓଲଟା କିଳା ତାଙ୍କ ପାଇଁ ହେବ, ବିଜେଡ଼ି ପାଇଁ ହେବ।